ବନ୍ଧୁଗଣ, ଗରୁଡ଼ପୁରାଣରେ ଭଗବାନ ଶ୍ରୀକୃଷ୍ଣ ଗରୁଡ଼ଙ୍କୁ ମୃତ ବ୍ୟକ୍ତିଙ୍କର ବିଷୟରେ କିଛି ଏମିତି କଥା କହିଛନ୍ତି, ଯାହାର ବ୍ୟବହାର କୌଣସି ବି ଜୀବିତ ବ୍ୟକ୍ତିଙ୍କୁ କରିବା ଉଚିତ ନୁହେଁ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି କି ପ୍ରକୃତିର ଏକ ନିୟମ ଅଛି କି ଯାହାର ବି ଥରେ ଜନ୍ମ ହୋଇଅଛି, ତାର ମୃତ୍ୟୁ ବି ନିଶ୍ଚିନ୍ତ ଅଛି। ମୃତ୍ୟୁ ଏମିତି ଏକ ସତ୍ୟ ଅଟେ, ଯାହାକୁ କେହି ବି ମନା କରିପାରିବେ ନାହିଁ। ମୃତ୍ୟୁ ନିକଟ ଆସିବାରେ ମନୁଷ୍ୟକୁ ନିଜର ଶରୀରକୁ ଅବଶ୍ୟ ହିଁ ତ୍ୟାଗ କରିବାକୁ ପଡ଼େ ଏବଂ ଶରୀର ସହ ସେହି ବ୍ୟକ୍ତି ସବୁ ଭୌତିକ ବସ୍ତୁଗୁଡ଼ିକକୁ ବି ତ୍ୟାଗ କରିଥାଏ। ଅର୍ଥାତ୍ ମନୁଷ୍ୟ ମୃତ୍ୟୁ ପରେ ଏହି ମୃତ୍ୟୁଲୋକର କୌଣସି ବି ବସ୍ତୁକୁ ନିଜ ସହ ନେଇପାରିନଥାଏ। ତା ସହ କେବଳ ତାର କରିଥିବା ପାପ ଏବଂ ପୁଣ୍ୟ ହିଁ ଯାଇଥାଏ। ଯଦି କୌଣସି ମଣିଷ ନିଜର ଜୀବନ କାଳରେ ପାପଠାରୁ ବି ଅଧିକା ପୁଣ୍ୟ କାମ କରିଥାଏ, ତ ତାକୁ ମୃତ୍ୟୁ ସମୟରେ କୌଣସି ବି କଷ୍ଟ ଭୋଗିବାକୁ ପଡ଼ିନଥାଏ ଓ ତାର ପ୍ରାଣ ସହଜ ଗତିରେ ଯାଇଥାଏ। କିନ୍ତୁ ଯେଉଁ ବ୍ୟକ୍ତି ଜୀବନ ସାରା ପାପ କରିଥିବ, ତ ତାର ମୃତ୍ୟୁ ବହୁତ ହିଁ ଯନ୍ତ୍ରଣାଦାୟକ ହୋଇଥାଏ। ତାକୁ ମୃତ୍ୟୁ ସମୟରେ ବହୁତ କଷ୍ଟ ସହିବାକୁ ପଡ଼ିଥାଏ। ଯମରାଜଙ୍କର ଦୂତ ତା ଉପରେ କୌଣସି ବି ଟିକେ ଦୟା ଦେଖେଇ ନଥାନ୍ତି ଓ ସେହି ମଣିଷକୁ ବାନ୍ଧିକି ଟାଣି ଟାଣି ନିଜ ସହ ଯମଲୋକ ନେଇଯାଇଥାନ୍ତି। ଯମଲୋକ ଯିବା ମାର୍ଗରେ ସେହି ପାପୀ ବ୍ୟକ୍ତିକୁ ବହୁତ ମନ ଦୁଃଖ ହେଉଥାଏ। ସେ କଷ୍ଟରେ ଚିଲେଇକି ନର୍କ ମାର୍ଗରେ ଚାଲିଥାଏ। କିନ୍ତୁ ଯମଙ୍କ ଦୂତଙ୍କୁ ସେହି ପାପୀ ମଣିଷ ଉପରେ ଟିକେ ବି ଦୟା ଆସିନଥାଏ ଓ ସେମାନେ ସେହି ପାପୀ ମଣିଷକୁ ଆହୁରି କଷ୍ଟ ଦେଇଥାନ୍ତି। ଶ୍ରୀକୃଷ୍ଣ କୁହନ୍ତି କି ଆତ୍ମାର ଏହି ସଂସାରରେ କିଛି ବି ନିଜର ହୋଇନଥାଏ। ଆତ୍ମା ଅମର ଅଟେ, ତାର କେବେ ବି ଅନ୍ତ ହୋଇନଥାଏ। ଆତ୍ମା ତାର କର୍ମ ଅନୁସାରେ ବାରମ୍ବାର ଜନ୍ମ ନେଇଥାଏ। ମନୁଷ୍ୟର ଶରୀର ବି ତା ନିଜର ହୋଇନଥାଏ। ତାହା ବି କିଛି ସମୟ ପାଇଁ ସେ ଆତ୍ମାକୁ ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହୋଇଥାଏ, ଯାହା ଗୋଟେ ଦିନ ପଞ୍ଚତତ୍ତ୍ୱରେ ଲୀନ ହୋଇଯାଏ। କିନ୍ତୁ ଏହା ପରେ ବି ମନୁଷ୍ୟ ଏହି ସଂସାରରେ ଜନ୍ମ ନେଇକି କେତେ ପ୍ରକାରର ଭୌତିକ ସୁଖର ମୋହମାୟାରେ ପଡ଼ିଯାଇଥାଏ ଓ ମୃତ୍ୟୁ ପରେ ବି ତାର ସେହି ବସ୍ତୁଗୁଡ଼ିକ ପ୍ରତି ଲୋଭ ଛାଡ଼ିନଥାଏ। ଶ୍ରୀକୃଷ୍ଣ କୁହନ୍ତି କି ଯେପର୍ଯ୍ୟନ୍ତ ମନୁଷ୍ୟ ସାଂସାରିକ ବସ୍ତୁଗୁଡ଼ିକର ମୋହକୁ ତ୍ୟାଗ କରି ସମ୍ପୂର୍ଣ୍ଣ ରୂପରେ ଈଶ୍ୱରଙ୍କୁ ଆପଣାଇ ନ ନେଇଥାଏ, ସେ ପର୍ଯ୍ୟନ୍ତ ସେ ଅଲଗା ଅଲଗା ରୂପରେ ଜନ୍ମ ନେଇ ପୃଥିବୀ ଉପରେ ବୁଲୁଥାଏ। କେବେ କେବେ ଏହି ଲୋଭ ଏତେ ଅଧିକା ହୋଇଯାଇଥାଏ କି ତାହା ମୃତ୍ୟୁ ପରେ ବି ଏହି ପୃଥିବୀ ଲୋକରେ ଭ୍ରମଣ କରିଥାଏ, ଅର୍ଥାତ୍ ତାହା ପ୍ରେତ ରୂପ ଧାରଣ କରିଥାଏ। ଶ୍ରୀକୃଷ୍ଣ କୁହନ୍ତି କି ଯଦି କୌଣସି ବ୍ୟକ୍ତିର ଅକାଳ ମୃତ୍ୟୁ ହୋଇଯାଇଥାଏ, ତ ତାହା ବି ପ୍ରେତ ରୂପକୁ ଚାଲିଯାଇଥାଏ ଓ ସେ ପ୍ରେତ ରୂପରେ ନିଜର ହିଁ ପରିବାର ଲୋକଙ୍କୁ ଦୁଃଖ ଦେବାକୁ ଲାଗିଥାଏ। କେତେଥର ଆମେ ଆମର ମୃତ୍ୟୁ ପରିଜନ ଲୋକଙ୍କର କିଛି ବସ୍ତୁ ତାଙ୍କ ସ୍ମୃତିରେ ରଖିଦେଇଥାଉ ବା ତାଙ୍କର ବସ୍ତୁଗୁଡ଼ିକର ବ୍ୟବହାର ବି କରିଦେଇଥାଉ। କିନ୍ତୁ ପୁରାଣ ଅନୁସାରେ ଆମକୁ ମୃତ ବ୍ୟକ୍ତିମାନଙ୍କର କିଛି ବି କୌଣସି ବି ବସ୍ତୁକୁ ବ୍ୟବହାର କରିବା ଉଚିତ ନୁହେଁ, କାହିଁକି ନା ସେହି ବସ୍ତୁଗୁଡ଼ିକ ସହ ମୃତ ବ୍ୟକ୍ତିଙ୍କର ଉର୍ଜା ଯୋଡ଼ି ହୋଇ ରହିଥାଏ ଏବଂ ମୃତ ବ୍ୟକ୍ତିଙ୍କର ସେହି ବସ୍ତୁଗୁଡ଼ିକ ପ୍ରତି ଅଧିକା ମୋହ ଯୋଡ଼ି ହୋଇ ରହିବା କାରଣରୁ ସେ ମୃତ୍ୟୁ ପରେ ବି ସେହି ବସ୍ତୁଗୁଡ଼ିକ ସହ ଯୋଡ଼ି ହୋଇ ରହିଥାନ୍ତି ଓ ଯଦି କେହି ସେହି ବସ୍ତୁଗୁଡ଼ିକର ପ୍ରୟୋଗ ବା ବ୍ୟବହାର କରିଥାଏ, ତ ତାକୁ କେତେ ପ୍ରକାରର ଅସୁବିଧା ଗୁଡ଼ିକର ସାମ୍ନା କରିବାକୁ ପଡ଼ିଥାଏ। ସେହି ପ୍ରେତ ତାକୁ କେତେ ପ୍ରକାରର କଷ୍ଟ ଦେବାକୁ ଲାଗିଥାଏ। ଏଥିଲାଗି କୌଣସି ବି ମନୁଷ୍ୟକୁ ମରିଯାଇଥିବା ବ୍ୟକ୍ତିଙ୍କର କୌଣସି ବି ବସ୍ତୁକୁ ବ୍ୟବହାର କରିବା ଉଚିତ ନୁହେଁ। ଚାହିଁବେ ଯଦି ସେହି ବସ୍ତୁଗୁଡ଼ିକୁ ଆପଣ ସମ୍ଭାଳିକି ଆପଣଙ୍କ ପାଖରେ ରଖିପାରିବେ, ନଚେତ୍ ସେହି ଜିନିଷ ଗୁଡ଼ିକୁ ନଦୀ ଜଳରେ ଭସାଇ ଦେଇପାରିବେ, କିନ୍ତୁ ଭୁଲରେ ବି ସେହି ବସ୍ତୁଗୁଡ଼ିକୁ ବ୍ୟବହାର କରିବା ଉଚିତ ନୁହେଁ। କିନ୍ତୁ ଆତ୍ମା ଶାନ୍ତି ପାଇଁ ଆପଣ ସେହି ବ୍ୟକ୍ତିର ପ୍ରିୟ ବସ୍ତୁଗୁଡ଼ିକୁ ଯଦି ଦାନ କରନ୍ତି, ତ ତାହା ବହୁତ ହିଁ ଶୁଭଦାୟକ ହୋଇଥାଏ। ଗରୁଡ଼ପୁରାଣରେ ମୃତ ବ୍ୟକ୍ତିଙ୍କର ଏମିତି ତିନୋଟି ଜିନିଷ ବିଷୟରେ କୁହାଯାଇଅଛି, ଯାହାକୁ କେବେ ବି ବ୍ୟବହାର କରିବା କଥା ନୁହେଁ, ଅନ୍ୟଥା ମୃତ ବ୍ୟକ୍ତିଙ୍କର ଆତ୍ମା ପୃଥିବୀ ଉପରେ ଘୁରି ବୁଲି ରହିବ ଓ ତାକୁ କେବେ ବି ମୁକ୍ତି ପ୍ରାପ୍ତ ହୋଇପାରିବ ନାହିଁ କି ନୂଆ ଶରୀର ବି କେବେ ବି ପ୍ରାପ୍ତ ହେବ ନାହିଁ। ଏମିତି ଆତ୍ମା ଆପଣଙ୍କୁ ବି କେତେ ପ୍ରକାରର କଷ୍ଟ ଦେଇଥାଏ।
ଶ୍ରୀକୃଷ୍ଣ କୁହନ୍ତି କି ଯେବେ କାହାର ମୃତ୍ୟୁ ପରେ ସେହି ବ୍ୟକ୍ତିକୁ ପ୍ରେତ ରୂପ ମିଳିଥାଏ, ତ ସେ ନିଜର ହିଁ ପରିବାର ଲୋକଙ୍କୁ ଦୁଃଖ ଅଧିକା ଦେଇଥାଏ। ଏଥିଲାଗି ତାର ବସ୍ତୁଗୁଡ଼ିକୁ କେବେ ବି ଉପଯୋଗ କରିବା ଉଚିତ ନୁହେଁ। ତ ବନ୍ଧୁଗଣ, ଚାଲନ୍ତୁ ଏବେ ଜାଣିନେବା କି ସେହି ତିନୋଟି ବସ୍ତୁଗୁଡ଼ିକ ବିଷୟରେ, ଯାହା ସେହି ମୃତ ବ୍ୟକ୍ତିର କେବେ ବି ବ୍ୟବହାର କରିବା ଉଚିତ ନୁହେଁ। ସବୁଠାରୁ ପ୍ରଥମେ ଜାଣିନେବା କି ଘରେ ମୃତ ବ୍ୟକ୍ତିଙ୍କର ଫଟୋ କେଉଁଠାରେ ଲଗାଇବା ଉଚିତ। ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ମନୁଷ୍ୟକୁ ନିଜ ଘରେ ନିଜର ପୂର୍ବଜନଙ୍କର ଫଟୋ ଅଥବା ଚିତ୍ର ଅବଶ୍ୟ ହିଁ ଲଗାଇବା ଉଚିତ। ଏହାକୁ ବହୁତ ହିଁ ଶୁଭ ଭାବେ ମାନି ନିଆଯାଇଅଛି। ନିଜର ମୃତ ପରିଜନଙ୍କର ଚିତ୍ର ବା ଫଟୋ ବନାଇବା ସମୟରେ ଏହି କଥାର ଧ୍ୟାନ ରଖିବେ କି ତାଙ୍କର ଫଟୋ ବା ଚିତ୍ର କ୍ରୋଧ କିମ୍ବା ଦୁଃଖ ଅବସ୍ଥାରେ ଯେମିତି ନଥିବ, ସେ ତାଙ୍କ ଫଟୋରେ ଯେମିତି ପ୍ରସନ୍ନ ଦେଖାଯାଉଥିବେ। ଯେବେକି ଆମେ ତାଙ୍କ ଫଟୋର ଦର୍ଶନ କରିବା, ତ ଆମର ମନରେ ତାଙ୍କ ପ୍ରତି ଶ୍ରଦ୍ଧା ଓ ପ୍ରେମର ଭାବନା ପ୍ରକଟ ହେବ। ଯଦି ପୂର୍ବଜନମାନଙ୍କର ଫଟୋ କ୍ରୋଧ ଅବସ୍ଥାରେ ଥିବ, ତ ଏହା ମନରେ ଭୟ ସ୍ଥିତି ନିର୍ମାଣ କରିଥାଏ। ଛୋଟ ପିଲା ତାଙ୍କୁ ପ୍ରେମ କରିବା ବଦଳରେ ସେହି ଫଟୋକୁ ଦେଖିକି ଡରିବାକୁ ଲାଗିଥାନ୍ତି। ଏଥିଲାଗି ପୂର୍ବଜନମାନଙ୍କର ଫଟୋ ବନାଇବା ସମୟରେ ଏହି କଥାର ଧ୍ୟାନ ରଖିନେବେ। ଧ୍ୟାନ ରଖିବେ କି ଆପଣଙ୍କ ପୂର୍ବଜନମାନେ ଏବେ ଆଉ ଏହି ସଂସାରରେ ନାହାନ୍ତି। ଏବେ ନା ତ ସେ ଭଗବାନ ଅଟନ୍ତି ଓ ନା ହିଁ ମନୁଷ୍ୟ ଅଟନ୍ତି। ଆପଣଙ୍କୁ ତାଙ୍କୁ ସମ୍ମାନ କରିବା ଉଚିତ, କିନ୍ତୁ ତାଙ୍କ ସାମ୍ନାରେ ନିଜର କ୍ରୋଧ ବା ଦୁଃଖ କଷ୍ଟ ଭାବନାକୁ କେବେ ବି ଯେମିତି ପ୍ରକାଶ ନ କରିବେ, ନଚେତ୍ ଆପଣଙ୍କ ପିତୃଦେବମାନଙ୍କର ମନ ଦୁଃଖ ହୋଇଯାଇଥାଏ। ପିତୃପକ୍ଷ ବା ଶ୍ରାଦ୍ଧକ୍ରିୟା ଦିନ ଛଡ଼ା, ଏହି ଦିନ ଛଡ଼ା ଅନ୍ୟ ଦିନରେ ତାଙ୍କର ଆହ୍ୱାନ କିମ୍ବା ପୂଜା କରିବା ଉଚିତ ନୁହେଁ। ପିତୃପକ୍ଷ ଦିନ ଛଡ଼ା ଅନ୍ୟ ଦିନରେ ଯେଉଁ ଆତ୍ମା ଘରେ ପ୍ରବେଶ କରିଥାଏ, ତ ସେ ପ୍ରେତ ଆତ୍ମା ହୋଇଥାଏ। ଏଥିରୁ ଘରେ ଭୟଙ୍କର ଦୁଃଖର ବାତାବରଣ ନିର୍ମାଣ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ପିତୃଙ୍କର ଅଥବା ପୂର୍ବଜନମାନଙ୍କର ଫଟୋକୁ ଭୁଲରେ ବି ପୂଜା ଘରେ ରଖିବା ଉଚିତ ନୁହେଁ। ଏଥିରୁ ଭଗବାନଙ୍କର ଅପମାନ ହୋଇଥାଏ। ଏଥିରୁ ଆପଣଙ୍କର ସବୁ ପିତୃଗଣ ଅତ୍ୟନ୍ତ ଦୁଃଖୀ ଓ କ୍ରୋଧିତ ହୋଇଯାଇଥାନ୍ତି। ଯଦି ଆପଣଙ୍କ କୌଣସି ପରିବାର ଲୋକଙ୍କର ଅକାଳ ମୃତ୍ୟୁ ହୋଇଅଛି, ତ ତାହା ପ୍ରେତ ଦୁନିଆକୁ ଚାଲିଯାଇଥାନ୍ତି ଓ ପୃଥିବୀ ଲୋକରେ ହିଁ ପ୍ରେତ ରୂପରେ ଘୁରି ବୁଲୁଥାନ୍ତି। ଯେପର୍ଯ୍ୟନ୍ତ ତାଙ୍କ ଆତ୍ମାର ଶାନ୍ତି ପାଇଁ ନାରାୟଣ ବଳି ପୂଜା କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ସେହି ପ୍ରେତ ଆତ୍ମା ପ୍ରେତ ବନିକି ନିଜର ହିଁ ପରିବାର ଲୋକଙ୍କୁ ହଇରାଣ କରିଥାନ୍ତି। ଏମିତିରେ ଆପଣଙ୍କୁ ତାଙ୍କ ଫଟୋକୁ ଘରେ ଭୁଲରେ ବି ଲଗାଇବା କଥା ନୁହେଁ ଓ ପିତୃପକ୍ଷ ଦିନରେ ତାଙ୍କର ଶ୍ରାଦ୍ଧ ବି କରିବା ଉଚିତ ନୁହେଁ। ପିତୃଜନଙ୍କର ଫଟୋ ସବୁବେଳେ ଉତ୍ତର ଦିଗରେ ହିଁ ଲଗାଇବା ଉଚିତ, ଯାହାଦ୍ୱାରା ତାଙ୍କର ମୁହଁ ଦକ୍ଷିଣ ଦିଗ ଆଡ଼କୁ ରହିବ। ଏହାଛଡ଼ା ଅନ୍ୟ କୌଣସି ଦିଗରେ ପିତୃଙ୍କର ଫଟୋ ଲଗାଇବା ଅଶୁଭ ବୋଲି ମାନି ନିଆଯାଇଅଛି। ଖାସ୍ କରି ଈଶାନ କୋଣରେ ପିତୃଙ୍କର ଫଟୋକୁ ଭୁଲରେ ବି ଲଗାଇବା ଉଚିତ ନୁହେଁ। ପିତୃପକ୍ଷରେ ବା ଶ୍ରାଦ୍ଧକ୍ରିୟା ଦିନ ବି ପିତୃଜନମାନଙ୍କ ପାଇଁ କରାଯାଉଥିବା ସବୁ କାର୍ଯ୍ୟ ବି ଦକ୍ଷିଣ ଦିଗ ଆଡ଼କୁ ମୁହଁ କରି କରିବା ଉଚିତ। ଧ୍ୟାନ ରଖିବେ କି ମୃତ ବ୍ୟକ୍ତିଙ୍କ ଫଟୋ ସହ କେବେ ବି ଜୀବିତ ବ୍ୟକ୍ତିଙ୍କର ଫଟୋ ଲଗାଇବା ଉଚିତ ନୁହେଁ। ଏହା ସହ ଶୋଇବା ଘରେ ଓ ରୋଷେଇ ଘରେ ବି ନିଜର ପିତୃଙ୍କର ଫଟୋ ବି ଲଗାଇବେ ନାହିଁ। ବନ୍ଧୁଗଣ, ଆସନ୍ତୁ ଏବେ ଜାଣିନେବା କି ମୃତ ବ୍ୟକ୍ତିଙ୍କର କେଉଁ କେଉଁ ଜିନିଷକୁ କେବେ ବ୍ୟବହାର କରିବା ଉଚିତ ନୁହେଁ। ସବୁଠାରୁ ପ୍ରଥମ ଜିନିଷ ଅଟେ ମୃତ ବ୍ୟକ୍ତିଙ୍କର କପଡ଼ା। ଗରୁଡ଼ପୁରାଣ ଅନୁସାରେ ମୃତ ବ୍ୟକ୍ତିଙ୍କର କପଡ଼ାର କେବେ ବି ବ୍ୟବହାର କରିବା ଉଚିତ ନୁହେଁ। ସେହି ସବୁ କପଡ଼ାକୁ କେବେ ବି ଭୁଲରେ ବି ପିନ୍ଧିବେ ନାହିଁ। ଏମିତି କରିବାରେ ମୃତ ବ୍ୟକ୍ତିଙ୍କର ଆତ୍ମା ସେହି ବ୍ୟକ୍ତିଠାରେ ଯୋଡ଼ି ହୋଇଯାଇଥାଏ, ଯିଏ ତାଙ୍କ କପଡ଼ାର ବ୍ୟବହାର କରିଥାଏ। ମୃତ ବ୍ୟକ୍ତିଙ୍କର ସ୍ମୃତି ସେହି ବ୍ୟକ୍ତିକୁ ହଇରାଣ କରିବାକୁ ଲାଗିପଡ଼ିଥାଏ। ଯିଏ ତାଙ୍କ କପଡ଼ାର ବ୍ୟବହାର କରିଥାଏ, ସେହି ବ୍ୟକ୍ତି ମାନସିକ ଓ ଶାରୀରିକ ଦୃଷ୍ଟିକୋଣରୁ ଦୁର୍ବଳ ହୋଇଯାଇଥାଏ। ସେହି ବ୍ୟକ୍ତିକୁ ନିଜର ମରିଯାଇଥିବା ପରିବାର ଲୋକଙ୍କର ଉର୍ଜା ବା ଆତ୍ମା ଦେଖାଯିବାକୁ ଲାଗିଥାଏ। ଏଥିଲାଗି ମୃତ ବ୍ୟକ୍ତିଙ୍କର କପଡ଼ାକୁ କେବେ ବି ବ୍ୟବହାର କରିବା ଉଚିତ ନୁହେଁ। ମୃତ ବ୍ୟକ୍ତିଙ୍କ କପଡ଼ାକୁ ସବୁବେଳେ ଦାନ କରିଦେବା ଉଚିତ, ଯେଉଁଥିରୁ ତାଙ୍କର ଆତ୍ମାକୁ ଶାନ୍ତିପ୍ରାପ୍ତ ହୋଇଥାଏ।
ଦ୍ୱିତୀୟ ଜିନିଷ ଅଟେ ମୃତ ବ୍ୟକ୍ତିଙ୍କ ଗହଣା। ଗରୁଡ଼ପୁରାଣ ଅନୁସାରେ କୁହାଯାଇଅଛି କି ମୃତ ବ୍ୟକ୍ତିଙ୍କର ଗହଣା ବି ତାଙ୍କର କପଡ଼ା ପରି ତାଙ୍କ ଗହଣାରେ ତାଙ୍କ ଉର୍ଜା ସ୍ରୋତ ରହିଥାଏ। ମୃତ ବ୍ୟକ୍ତିଙ୍କର ତାଙ୍କର ଗହଣାଟି ତାଙ୍କର କପଡ଼ା ଠାରୁ ବି ଅଧିକା ପ୍ରେମ ବା ସ୍ମୃତି ରହିଥାଏ। କାହିଁକି ନା ପ୍ରତ୍ୟେକ ବ୍ୟକ୍ତି ସୁନ୍ଦର ଲାଗିବା ପାଇଁ ଗହଣା ପିନ୍ଧିଥାଏ, କିନ୍ତୁ ଯେବେ ବ୍ୟକ୍ତିର ମୃତ୍ୟୁ ହୋଇଯାଇଥାଏ ଓ ତାର ଗହଣାକୁ କେହି ଅନ୍ୟ ବ୍ୟକ୍ତି ପିନ୍ଧି ଦେଇଥାଏ, ତ ସେହି ମୃତ ବ୍ୟକ୍ତିର ଆତ୍ମା କ୍ରୋଧିତ ଅନୁଭବ କରିଥାଏ ଓ ସେହି ଆତ୍ମା ସେହି ବ୍ୟକ୍ତିକୁ ହଇରାଣ କରିବାକୁ ଲାଗିପଡ଼େ। ଏଥିଲାଗି ମୃତ ବ୍ୟକ୍ତିଙ୍କର ଗହଣା ଗାଣ୍ଠିକୁ କେବେ ବି ବ୍ୟବହାର କରିବା ଉଚିତ ନୁହେଁ। ବ୍ୟକ୍ତିର ମୃତ୍ୟୁ ପରେ ତାର ଗହଣାକୁ ଭାଙ୍ଗିକି କିଛି ଅନ୍ୟ ଗହଣା ବା ଅନ୍ୟ ସୁନାର ଜିନିଷ ବନେଇ ନେବା ଉଚିତ କିମ୍ବା ତାକୁ ମନ୍ଦିରରେ ଦାନ କରିଦେବା ବି ଉଚିତ ହୋଇଥାଏ। ତୃତୀୟ ଜିନିଷ ଅଟେ ମୃତ ବ୍ୟକ୍ତିଙ୍କର ଘଡ଼ି ବା ଘଣ୍ଟା। କପଡ଼ା ଓ ଗହଣା ପରି ଘଡ଼ି ବି ମୃତ ବ୍ୟକ୍ତିଙ୍କର ଏକ ପ୍ରମୁଖ ଉର୍ଜା ସ୍ରୋତ ହୋଇଥାଏ। ଗରୁଡ଼ପୁରାଣରେ ଘଡ଼ି ବିଷୟରେ କୁହାଯାଇ ନାହିଁ, କିନ୍ତୁ ଅନେକ ଜ୍ୟୋତିଷ ଶାସ୍ତ୍ରମାନେ ଏହା କହିଥାନ୍ତି କି ମୃତ ବ୍ୟକ୍ତିଙ୍କର ଘଡ଼ିକୁ ବି ତା ସହ ଯୋଡ଼ି ହୋଇଥିବା କାମ କରିଥାଏ। କାହିଁକି ନା ଘଡ଼ି ସେହି ବ୍ୟକ୍ତି ସହ ଜୀବନ ସାରା ଯୋଡ଼ି ହୋଇ ରହିଥାଏ ଓ ତାର ସମୟର ନିର୍ଦ୍ଧାରଣ କରିଥାଏ। ଏଥିଲାଗି ସେହି ବ୍ୟକ୍ତିର ମୃତ୍ୟୁ ପରେ ବି ତାର ସମୟର ବି ଅନ୍ତ ହୋଇଯାଇଥାଏ, ଯେଉଁ କାରଣରୁ ସେହି ବ୍ୟକ୍ତିର ଘଡ଼ିକୁ କେବେ ବି ବ୍ୟବହାର କରିବା ଉଚିତ ନୁହେଁ। ଏହାକୁ ବି ଦାନ କରିଦେବା ଉତ୍ତମ ବୋଲି ମାନି ନିଆଯାଇଥାଏ। ତ ବନ୍ଧୁଗଣ, ଆଶା କରୁଛୁ କି ଆପଣଙ୍କୁ ଆଜିର ଏହି ଜାଣକାରୀ ଭିଡ଼ିଓଟି ଅତ୍ୟନ୍ତ ଭଲ ଲାଗିଥିବ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଓ କମେଣ୍ଟ ସେକ୍ସନରେ ଜୟ ପିତୃଦେବ ଓ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖିଦେବେ। ରହିଲୁ ଏବେ ଆମେ, ଜୟ ଜଗନ୍ନାଥ।